ସମସ୍ତଙ୍କୁ ନୂଆଖାଇ ଜୁହାର। ଯେତେ ବି ମୋର ବବା, ବଡ଼ମା, କକା, ଭାଇ ଭଉଣୀ ମାନେ ଯେତେ ବି ଦେଖୁଛନ୍, ମୋର ସବସ୍କ୍ରାଇବ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ନୂଆଖାଇ ଜୁହାର। ସମସ୍ତଙ୍କର ଏଇ ବର୍ଷଟି ଭଲ କରି କଟୁ, ଆସନ୍ତା ବର୍ଷ ଫେର ହସ ଖୁସିରେ ନୂଆଖାଇଟା ଆସୁ। ଦେଖୁନ୍, ସିଏମ୍ କିଷାନ ଗଲା ବୁଧବାର ଦିନ ଗଣେଶ ପୂଜା ଦିନ ଆମର ଉପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓୟୁଏଟିଠାରେ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ସେନେ 2000 ଟଙ୍କା ସମସ୍ତଙ୍କର ଚାଷୀ ଭାଇକେ ଟ୍ରାନ୍ସଫର କରିଥିଲେ, ଯେନ୍ଟାକି 1041 କୋଟି ଟଙ୍କା। କାଲି ଟ୍ରାନ୍ସଫର କରିଥିଲେ, ବହୁତ ଲୋକଙ୍କ ଟଙ୍କା ନେଇ ଆସିଥିଲେ। ଆଜି ଯେହେତୁ କାଲି ଅଧା ଲୋକଙ୍କର ବହୁତ କମ ଲୋକ ଆସିଥିଲା, ଆଜି ଲୋକ ସମସ୍ତଙ୍କ ଟଙ୍କା ଆସିଛେ। ବହୁତ ଲୋକ ମୋର ସବସ୍କ୍ରାଇବ ଭାଇ ଭଉଣୀ ମାନେ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ମାରି ପଠେଇଛନ୍। ଚାଲୁନ୍ ଦେଖିନେମା। ଏଟା ଦେଖିନଉନ୍, "Dear customer, DBT govt payment of Rs 2000 credit to your account", ଯେନ୍ଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ତାଙ୍କର ଟଙ୍କା ଆସିଛେ। ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦେଖିନେମା ଚାଲୁନ୍। ଦେଖୁନ୍, ଏଟାକୁ ବି ଟଙ୍କା ଆସିଛେ ଏଇ ଚାଷୀ ଭାଇମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଯେନ୍ଟା କି ତାଙ୍କର ଟଙ୍କା ଆସିଛି। ଦେଖୁନ୍, "2000 credit to Airtel Payment Bank against", ଯେନ୍ଟା କି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆଗରୁ ସବକର ପହେଲା ଟଙ୍କା ଆସି। ଏଟା ଦେଖିନେଲେ ଏୟାରଟେଲ୍ ପେମେଣ୍ଟ ଆଗରୁ ଚାଷୀଙ୍କର। ଦେଖୁନ୍, "Your account credit with 2000", ଯେନ୍ଟା 27 ଫେବୃଆରୀ କାଲି ସଙ୍ଗେ ସଙ୍ଗେ ଟଙ୍କା ଆସିଛି ସେ ଚାଷୀ ଭାଇଟା। ଦେଖୁନ୍ ଏଟା। ଆପଣମାନଙ୍କର ଟଙ୍କା ନେଇ ଆସିବାର ବୋଲେ ଯେନ୍ମାନଙ୍କର ଯଦି ନୂଆ ହେଇକରି, ବହୁତ ଲୋକ ନୂଆ ହେଇକରି ଆବେଦନ କରିଥିଲେ, ଯେନ୍ଟାକି ଷ୍ଟେଟ୍ ପେଣ୍ଡିଂ ଥିଲା, ସେମାନଙ୍କର ଟଙ୍କା ଆସିছে। ଡିଷ୍ଟ୍ରିକ୍ଟ କଲେକ୍ଟର ପେଣ୍ଡିଂ ଥିଲା, ସେଟା ଟଙ୍କା ଆସିছে। ଯେନ୍ ମାନେ ନୂଆ ହେଇକରି ଆବେଦନ କରିଛନ୍, ସେମାନଙ୍କର ବି ଅକ୍ଷୟ ତୃତୀୟା ଟଙ୍କା ଆସବା। ସେମାନେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିନଉନ୍। ଆମର ଭିଡ଼ିଓ ସେକ୍ସନରେ ଭିଡ଼ିଓ ଅଛି, ଦେଖି ନଉନ୍ କୃଷକ ରେଜିଷ୍ଟ୍ରେସନ କେନ୍ତା କରସନ୍। ଆଉ ସେଟା ପଞ୍ଜୀକରଣ କଲେ ଆପଣ 100% ଟଙ୍କା ମିଲବା। ଆଉ ଦେଖିନେଲେ ଏଇଟା। ଚାଲୁନ୍ ଫେର୍ ହୋମ୍ ପୋର୍ଟାଲ ଯିମା। ସିଏମ୍ କିଷାନ ଯେତେ ବି ଆମର ଚାଷୀ ଭାଇମାନେ ନୂଆ ହେଇକି ଯେତେ ବି ଅଛନ୍, ସେମାନେ ଆବେଦନ କରିନନ୍। ସେପ୍ଟେମ୍ବର 7 ତାରିଖ ଅଛି ଲାଷ୍ଟଟା। ସିଏମ୍ କିଷାନ ଯୋଜନା ଆବେଦନ କରିଥିଲେ ଆପଣମାନଙ୍କୁ ବି ଆଗାମୀ କିସ୍ତି ଟଙ୍କା ଆପଣ ମିଳିପାରବା। ସିଏମ୍ କିଷାନ ଆବେଦନ କରବାର ପୂର୍ବରୁ ଆପଣ କୃଷକ ରେଜିଷ୍ଟ୍ରେସନ କରିନଉନ୍, ଆପଣକେ ସିଏମ୍ କିଷାନ ଟଙ୍କା ମିଲବା। ଦେଖୁନ୍, ଆମର ଭାଇ ଭଉଣୀ ମାନେ ଯେତେ ବି ରହିଛନ୍, ସିଏମ୍ କିଷାନ ଆବେଦନ କଲେ କାଣା ହେବା? ଦେଖୁନ୍, ଯେନ୍ ଚାଷୀ ଭାଇମାନେ ଆବେଦନ କରବେ, ସେମାନେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରବାଟା ବାଧ୍ୟତା। ଆପଣ ଯଦି ନି କରବେ, ସିଏମ୍ କିଷାନ ବା ପିଏମ୍ କିଷାନ ଟଙ୍କା ବି ନି ପାଇପାରନ୍। ସିଏମ୍ କିଷାନ ଆବେଦନ କରବାରୁ ପହଲା ଜାଣି ନଉନ୍, ଆପଣଙ୍କର ପାଖେ ଯେତେ ବି ତ୍ରୁଟି ଅଛେ। ଯଦି ଆପଣଙ୍କର ଜମି ପଟ୍ଟା ଅଛେ, ଯେହେତୁ ଜମି ପଟ୍ଟା ଥିଲେ ହିଁ ଆପଣକେ ପିଏମ୍ କିଷାନ ଟଙ୍କା ମିଲବା। ଆପଣ ଜମି ପଟ୍ଟା ଅଛି ବୋଲେ ଜମି ପଟ୍ଟାକେ ଆପଣ କାଣା କରବେ, ଯେତେ ବି ନେମ୍ କରେକ୍ସନ ଭୁଲ ଭଟକା ଅଛି ବୋଲେ ଆପଣ ସଜାଡ଼ି ନଉନ୍, ନି ହେଲେ ଆପଣକେ ଅସୁବିଧା ହେବା। ଯେନ୍ଟା କି ଫାର୍ମର ରେଜିଷ୍ଟ୍ରେସନ ହେବା ବେଲକେ ଆପଣକୁ ଅସୁବିଧା ହେବା। ତ ଟାଇମ୍ ଥାନ୍ ଆପଣ ସେଟା ସୁଧରି ନଉନ୍। ଆମର ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଆସତେ, ଆମର ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରୁନ୍, ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଆପଣ ଗୋଟେ ସବସ୍କ୍ରାଇବ ଆମକୁ ମୋଟିଭେଟ୍ କରବା ନୂଆ ନୂଆ ଭିଡ଼ିଓ ବନାବା ଲାଗି। ଧନ୍ୟବାଦ, ନମସ୍କାର।